ନମସ୍କାର, ହାପି ବୁଧବାର। ଆଜି ବୁଧବାର ମାନେ ଜାଣିଥିବେ, ମୋର ଯାହା ବେଲେ ନନଭେଜଟା ଥୁଆ। ମୁଁ ମଙ୍ଗଳବାର ଛାଡ଼ିଲେ ତ ସବୁବେଳେ ମୋର ହାଡ଼ ଗୋଡ଼ ଚୁନା। ମୁଁ ଭିକାରୀ ହେଇଯିବି, ଦାଣ୍ଡରେ ଭିକ ମାଗିବି, କିନ୍ତୁ ନନଭେଜ ନହେଲେ ମୁଁ ଭାତ ପାଖରେ ବସିବା ପିଲାଟି ନୁହେଁ। ସୋ ଆଜି ବି ସେମିତି କିଛି ୟୁନିକ୍ ପ୍ରୟାସ ମୁଁ କରିଛି ରୋଷେଇର। ମୁଁ ସବୁବେଳେ ଦେଖେ ୟୁଟ୍ୟୁବରେ, ଅଲଗା ଲୋକଙ୍କର ବି ଦେଖେ କି ସମସ୍ତେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ମାଟି ହାଣ୍ଡି ମଟନ। ମୁଁ କହିଲି, ଆରେ ରାଣୀ ପଣ୍ଡା କାହିଁକି କରିପାରିବନି ମାଟି ହାଣ୍ଡି ମଟନ? ସୋ ଆଜି ମୁଁ ପ୍ଲାନିଂ କଲି ଯେ ନାଇଁ, ମୁଁ ଆଜି ଟିକେ ମାଟି ହାଣ୍ଡି ମଟନଟା ଟିକେ କରିବି। ତ ବର୍ତ୍ତମାନ ମୁଁ ପୁରା ରେଡି ରୁଡା ବର୍ତ୍ତମାନ ହେଇଗଲାଣି। ମୁଁ ଏବେ ସବୁ ଦେଖେଇଦେବି ବର୍ତ୍ତମାନ ଆପଣମାନଙ୍କୁ, କ'ଣ କ'ଣ ମୋର ସେଥିରେ ଦରକାର ହେଉଛି ମାଟି ହାଣ୍ଡି ମଟନରେ। ହାଇ, ହ୍ୟାଲୋ, ଲଭ୍ you ଦିଦି, ଲଭ୍ you two. High Rani, hello ଭାଇ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। Beautiful, thank you so much. ବହୁତ ଜଣ ଆଡ୍ ହେବା ବୋଲି ଆସିଲେଣି, ଆଉ ଟିକେ ଗଲେ ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଡ୍ କରିଦେବି। ବର୍ତ୍ତମାନ ଆମେ ଦେଖିନେବା କି ମୋର ପ୍ରୋସେସ୍ କେମିତି ଆଜି ହେଉଛି। ଓକେ, ଏଠି ତ ମୁଁ ମାଟି ହାଣ୍ଡି ବସେଇ ଦେଇଛି ଅଲରେଡି। ତା ଦେହରେ ଘିଅ ବି ଲାଗା ହେଇଯାଇଛି। ଆଉ ମୁଁ ତ ଗ୍ୟାସରେ କରୁଛି, ଚୁଲି ନାହିଁ, ଗ୍ୟାସରେ ହିଁ କରିବି ଏଠି। ତାପରେ ଏଠି ମୁଁ ଆଳୁକୁ ଭାଜିକି ରଖିଦେଇଛି ଆଗୁଆ। ଏଠି ଅଛି ତେଜପତ୍ର, ତାପରେ ଡାଲଚିନି, ଶୁଖିଲା ଲଙ୍କା, ଚିନି, ତାପରେ ଆମର ଅନାସୀ ଫୁଲ, ତାପରେ ଏଠି ପିଆଜଟା କଟା ହେଇଯାଇଛି। ତାପରେ ଏଠି ଟମାଟୋ ବି କାଟା ହେଇକି ଅଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ବି ଅଛି। ତାପରେ ଏଠି ମଟନରେ,
ମ୍ୟାରିନେସନ୍।
ହଁ, ମଟନରେ ସବୁ ପ୍ରକାର ମୁଁ ଗୋଳେଇ ଦେଇଛି ଅଲରେଡି। ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିରି ପୁରା ଇଏ। ଆଉ ପ୍ରୋସେସଟା ବତେଇବାର ଲୋକଟି ମତେ ହଉଛି ଏଇ ଆଡ଼େ ଦେବେ ହେଲା। ଆଜି ସିଏ କହିଲା କି ଗୋଟେ ଥର କହୁଥିଲା କି ତାଙ୍କ ମାମା ଆଉ ବାବାଙ୍କର ଆନିଭର୍ସରୀରେ ସିଏ ଚିକେନ କରିଥିଲେ, ମାଟି ହାଣ୍ଡି ଚିକେନ। ମୁଁ କହିଲି, ଆରେ ତମେ ମାଟି ହାଣ୍ଡି ଚିକେନ କଲ, ମୁଁ କାହିଁ କରିବିନି? ହଉ ଠିକ ଅଛି, ମୁଁ ବି କରିବି। ତ ମୁଁ ତା ସାଙ୍ଗେ 2 ଦିନ ହେଲା ଲାଗି ଲାଗି ମୁଁ କହିଲି, ଚାଲ ଗୋଟେ ମାଟି ହାଣ୍ଡି ଆଣ, ଆମର ଗୋଟେ ସଂସ୍ଥା ଚଲେଇବା। ଆଉ ତାପରେ ଆଜି ଫାଇନାଲି ଆସିଲା। କାଲି ରାତି ସାରା ହାଣ୍ଡିଟାକୁ ମୁଁ ପୁରା ବତୁରେଇକି ରଖିଥିଲି, ଖରାରେ ଟିକେ ଶୁଖେଇଲି। ସେ କହିଲେ କି ଆଉ ହାଣ୍ଡିଟା ଫାଟିଯିବ ବୋଲି। ଏଥିରେ ସରା ବି ଅଛି ତା ଦେହରେ ଘୋଡ଼େଇବା ପାଇଁ ବୋଲି। ବର୍ତ୍ତମାନ ସେ ପିଆଜ ଦଳିବାରେ ବର୍ତ୍ତମାନ ଲାଗିଛି, ବଡ଼ ବଡ଼ ପିଆଜ କାଟି ଦେଇଥିଲି ବୋଲି। ସେ ଆମେ ଏବେ ଷ୍ଟାର୍ଟ କରିବା, ଆରମ୍ଭ କର। କାଠ ଚୁଲିରେ ଭଲ ହେବ ପୁରୁଷୋତ୍ତମ ଭାଇ, ତମ ଭାଇ। ଆଜ୍ଞା ଭାଇ, ଭଲ ହେବ, କିନ୍ତୁ ମୋର ତ କାଠ ଚୁଲି ନାହିଁ, ମୁଁ ଗ୍ୟାସରେ କରିବି ଏବେ। ଆଉ କୋଉମାନେ ଆଡ୍ ହବା ପାଇଁ ଆସୁଛନ୍ତି, ମୁଁ ଟିକେ ଦେଖୁଛି, ରୁହନ୍ତୁ। ମୁଁ ତ କାହାକୁ ଏଥିରେ ପ୍ରାୟ ଲୋକଙ୍କୁ ଜାଣିନି ନା, ମୁଁ କାହାକୁ ଆଡ୍ କରିପାରୁନାହିଁ। ମୋ ଆଖି ଆଗରେ ଯଦି ସେମିତି କିଏ ଆସନ୍ତି, ଚିହ୍ନା ପରିଚୟ ମତେ ଲାଗିବ, ମୁଁ ତାଙ୍କୁ ନିହାତି ଆଡ୍ କରିବି। ତା ଛଡ଼ା ଲେଡିଜ୍ ବି କେହି ଏଥିରେ ବେଶୀ ନାହାନ୍ତି। ମୁଁ ଟିକେ ବେଶୀ ଲେଡିଜ୍କୁ ପ୍ରାୟୋରିଟି ଦଉଛି। ଲେଡିଜ୍ ମାନେ ଆସିଲେ ମୁଁ ନିହାତି ଇଏ କରିବି। ହେଲ୍ପ ମି ରାନୀ ଦିଦି। କ'ଣ ଭାଇ ହେଲ୍ପ କ'ଣ? ଦିଦି ମୁଁ ଯିବି, କ'ଣ ହେଲ୍ପ କରିବି? ମୁଁ ତ ହେଲ୍ପ କରିବି, ବର୍ତ୍ତମାନ ଭିକାରୀ ହେଇଯାଇଛି, ଆଉ କ'ଣ ହେଲ୍ପ କରିବି? ଓକେ, ଠିକ ଅଛି। ସେ ଏବେ ଦେଖନ୍ତୁ।